ଜାଣିନି, କିନ୍ତୁ ଭାଇ ମୂର୍ତ୍ତି ଏତେ ବଡ ହେଇଛି ଭାଇ, ମୁଁ ଫାଷ୍ଟ ଟାଇମ୍। କେତେ ଫୁଟ ଏଇଟା ହବ କହିପାରିବିନି। ଏ କେତେ ଫୁଟ ହବ ମୁଁ ବି କହିପାରିବିନି ଏଇଟା, ଦେଖିପାରୁଥିବେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ମୋଟୁ ମୁସ୍ତାକ। ତ ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ ବଡ଼ଗଡ, ଭୁବନେଶ୍ୱରରେ ସେଇଟା ଅଛି। ତ ସେଠି ସବୁଠୁ ବଡ ଫେମସ, ମାନେ ଆମେ ଶୁଣିଥିଲୁ ଆଗୁଆ। ତ ମୋର ତ ଏଇଟା ଫାଷ୍ଟ ଟାଇମ। ତ ସେଠିକି ଯିବୁ, ବୁଲାବୁଲି କରିକି ଆସିବୁ। ତ ସେଟା ଭିଡିଓଟା ମୁଁ ଦେଖେଇବି କେତେ ବଡ ଗଣେଶ କଣ। ତ ବର୍ତ୍ତମାନ ପାଇଁ ଆମେ ସବୁ ଅଛୁ, ମୋ ସହିତ ଅଛନ୍ତି ପ୍ରଭୁ ଭାଇ, ତାପରେ ଅଭିଷେକ ଭାଇ, ତାପରେ ଆମର ମନୋଜ ଭାଇ। ଏଠି ଥଣ୍ଡା ପିଉଛନ୍ତି ସବୁ। ଥଣ୍ଡା ପିଇକି ଆମେ ଏଠୁ ବାହାରିକି ଯିବୁ। ତାପରେ ଦେଖିବା ଆଗକୁ କଣ। ଚାଲନ୍ତୁ। ଏତେ ବଡ ମୂର୍ତ୍ତି। ବର୍ତ୍ତମାନ ଏଠି ଭରା ଗହଳି, ଗହଳିରେ ମାନେ ଗହଳିରେ ପ୍ରଭୁ କେମିତି ଲାଗୁଛି? ଗହଳିରେ କଣ ଶୁଭୁଛି କଣ ନାହିଁ ମୁଁ ଜାଣିନି, କିନ୍ତୁ ଭାଇ ମୂର୍ତ୍ତି ଏତେ ବଡ ହେଇଛି ଭାଇ, ମୁଁ ଫାଷ୍ଟ ଟାଇମ୍। କେତେ ଫୁଟ ଏଇଟା ହବ କହିପାରିବିନି। ଏ କେତେ ଫୁଟ ହବ ମୁଁ ବି କହିପାରିବିନି ଏଇଟା, ଦେଖିପାରୁଥିବେ। ଆରେ ବାପରେ ବାପ, ମୋର ଏଇଟା ଫାଷ୍ଟ ଟାଇମ। ମୁଁ ତ କେବେ ଗଣେଶ ପୂଜା ମାନେ ଭୁବନେଶ୍ୱର ଆସିନଥିଲି, ଏଇଟା ଫାଷ୍ଟ ଟାଇମ ଆସିଲି। ମଞ୍ଜୟ, ତମର ଏଇଟା ଫାଷ୍ଟ ଟାଇମ ନାଇଁ ଆଇଛ? ବହୁତ ଥର। ମୋର ଏଇଟା କିନ୍ତୁ ଫାଷ୍ଟ ଟାଇମ ଲାଗେ। ଏତେ ବଡ ଗଣେଶ, ବାପରେ! ଏଇଟା ହେଲା ଲୋକେସନ, ଏଇଟା ଭୁବନେଶ୍ୱର ବଡ଼ଗଡ଼। ଦେଖିପାରୁଥିବେ। ଏଇଟା ଫଟୋ ଉଠେଇବା। ଦେଖ ଦି ଜଣ କେମିତି ବାଡିଆ ପିଟା ହଉଛନ୍ତି ଦେଖ। ଫଟୋ ଉଠେଇବାକୁ ବାଡିଆ। ବର୍ତ୍ତମାନ ଟିକେ ଫାଙ୍କା ହେଇଛନ୍ତି, ଫଟୋ ମାରିଦେବା। ଚାଲନ୍ତୁ ଆଗକୁ ଯୋଉ ଯୋଉ ଜାଗା ବୁଲିବୁ ଦେଖିବ। ଏଇଟା ହେଲା ଲୋକେସନ ବଡ଼ଗଡ଼, ପୁରା ବହୁତ ବଡ ଏଇଟା ଅଛି। ଗହଳି ପ୍ରବଳ।
ରୋଟେସନ ନାହିଁ।
ସେଥିରେ ଯୋଉ ଗହଳି ଥିଲା କଣ ମଞ୍ଜେଇ, ଅଲଗା ପ୍ରକାର ଗହଳି ପୁରା, ମାନେ ଗରମ ଲାଗୁଥିଲା ପ୍ରବଳ। ତାପରେ ଏଇଠୁ ଦେଖ ଗାଡି ମାନେ ଛାଡୁନାହାନ୍ତି ପୋଲିସ ବାଲା ସବୁ। ଏଇଠୁ ପୁରା ବ୍ୟାରିଗେଟ ଅଛି, ଆଉ ୟା ପରଠୁ ସବୁ ଗାଡି ମାନେ ଯାହା ଗାଡି ଯିବା ଆସିବା କରୁଛି, କିନ୍ତୁ ଗାଡି ଆଉ ଛାଡୁନାହାନ୍ତି ଭିତରକୁ। ଗାଡି ଛାଡିଲେ ଜାମ ହେଇଯିବ, ସେମିତିରେ ତ ଜାମ ପ୍ରବଳ, ଆଉ କଣ କରାହବ? ଏଇଠୁ ଟ୍ରାଫିକ ମାନେ ପୁରା ଭରା ଟ୍ରାଫିକ। ଆଉ ଦେଖେଇବୁନି, ଭିଡିଓ ଟା ବନ୍ଦ କରୁଛି, ଯାଉଛି ଗାଡି ପାଖକୁ। ଆମେ ଏଠୁ ବାହାରିବୁ, ପୁଣି ଆଉ କୋଉ ଜାଗା ଯାଉଛୁ ତମକୁ ମାନେ ଦେଖେଇବୁ। ଆଜି ତ ଦିନ ଯାକ, ଆଜି ତ ଦିନ ଯାକ ରାତି ଯାକ ଏଇଠି ଭୁବନେଶ୍ୱରରେ ବୁଲିବା, କୋଉଠି କଣ ମୂର୍ତ୍ତି ଅଛି ଦେଖିବା। ତାପରେ କାଲି ହେଲା ଜଟଣୀ ବୁଲିବା। ଚାଲ।
ତ ଆମେ ବାଟରେ ଆସିଲା ବେଳକୁ ବର୍ଷା ହେଲା, ତାପରେ ଆମେ ଆଉ ବୁଲି ପାଇଲୁନି, ତାପରେ ପଳେଇ ଆସିଲୁ ସିଧା ଘରକୁ। ତ ଭିଡ଼ିଓଟା ଏଠି ଏଣ୍ଡ କରିଦଉଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚାଲନ୍ତୁ ଦେଖିବା ଆଗକୁ ନେକ୍ସଟ ଭିଡ଼ିଓରେ କ'ଣ ହେଉଛି।